ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ସାକ୍ଷୀ ଗୋପୀନାଥଙ୍କ ମନ୍ଦିର ସମ୍ମୁଖରେ ଶୋଭା ପାଇଲା ବାଲୁକା କଳା। ସାକ୍ଷୀ ଗୋପୀନାଥଙ୍କ ମନ୍ଦିର ସମ୍ମୁଖରେ ବାଲିରେ ନିର୍ମିତ ହେଲା ରାମ, ସୀତା, ହନୁମାନଙ୍କର ଭାବବିହ୍ୱଳିତ ମୂର୍ତ୍ତି। ବାଲୁକା ଶିଳ୍ପୀ ବରାଳ ଗ୍ରାମର କୁନାଲ ନାୟକଙ୍କ କର କମଳରେ ଶୋଭା ପାଇଲା ପ୍ରଭୁ ଶ୍ରୀରାମ, ମାତା ସୀତା ଏବଂ ଭକ୍ତ ହନୁମାନଙ୍କର ପ୍ରତିମୂର୍ତ୍ତି। ଭାବମୟ ହୋଇ ଉଠିଥିଲା ସାକ୍ଷୀ ଗୋପୀନାଥଙ୍କ ମନ୍ଦିର ପ୍ରାଙ୍ଗଣ। ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିଲା। ଭବ୍ୟ ମୁହୂର୍ତ୍ତରେ ବେଶ୍ ଖୁସି ଥିଲେ ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା।
ସମ୍ପାଦକ, ସାକ୍ଷୀଗୋପାଳ ସେବା ସଂଘ।
କ'ଣ କହିବେ ଆଜିର ଏଇ ଭବ୍ୟ ମୁହୂର୍ତ୍ତ?
ଆଜି ଭବ୍ୟ ରାମଲାଲାଙ୍କର ପ୍ରତିଷ୍ଠା ଦିବସ। ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ସତ୍ୟବାଦୀ ଆଜି ଉତ୍ସବ ମୁଖର ଅଛି। ଗୋପାଳଜୀଙ୍କ ନିକଟରେ ଆମେ ଅଖଣ୍ଡ ଦୀପଦାନ ଏବଂ ରାମଲାଲାଙ୍କର ମୂର୍ତ୍ତି ପ୍ରତିଷ୍ଠା, ବାଲୁକା ସ୍ୟାଣ୍ଡ ଆର୍ଟ ଏଠି କରାଯାଇଛି ଏବଂ ଭଜନ ସମାରୋହର ଆୟୋଜନ କରାଯାଇଛି। ସନ୍ଧ୍ୟା ସମୟରେ ଆମର ଭଜନ ସମାରୋହ ହେବ, ମିଷ୍ଟାନ୍ନ ବଣ୍ଟନ ହେବ। ସାକ୍ଷୀଗୋପାଳ ସେବା ସଂଘ ତରଫରୁ ଆୟୋଜନ କରାଯାଇଛି।
ଜୟ ଶ୍ରୀରାମ, ଜୟ ଶ୍ରୀ ସାକ୍ଷୀ ଗୋପୀନାଥ ମା ରାଧାରାଣୀ। ମୋ ନାଁ ଶିବସୁନ୍ଦର ମହାପାତ୍ର, ସାକ୍ଷୀ ଗୋପାଳ ମନ୍ଦିର ସେବାୟତ।
କ'ଣ କହିବେ ଆଜିର ଏଇ ଭବ୍ୟ ମୁହୂର୍ତ୍ତରେ?
ଆଜି ତ ଭବ୍ୟ ଏ ମହାପ୍ରଭୁଙ୍କ ଶ୍ରୀରାମଜୀଙ୍କ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରେ ରାମ ଜନ୍ମଭୂମିର ଉଦ୍ଘାଟନ ସମାରୋହରେ ସାକ୍ଷୀଗୋପାଳ ମନ୍ଦିର ପ୍ରାଙ୍ଗଣରେ ମା ମହାପ୍ରଭୁଙ୍କ ପାଖରେ, ଶ୍ରୀରାମ ମନ୍ଦିର ପାଖରେ ଏଠି ମା ଉଦ୍ଘାଟନ ହୋଇଛି। ଭଜନ ସମାରୋହ ଏଠି ରାମଙ୍କର ଲାଲାଙ୍କର ଏଠି ମନ୍ଦିର ପୂଜା ଅର୍ଚ୍ଚନା ହେଇଛି। ଆଉ ରାମ ସୀତାଙ୍କର ହନୁମାନଜୀଙ୍କର ଭବ୍ୟ ଏଠି ବାଲୁକା ଶିଳ୍ପୀ ଏଠି ସଜେଇଛନ୍ତି। ଆଉ ଗୋପାଳଜୀଙ୍କ ସାମ୍ନାରେ ମହାପ୍ରଭୁଙ୍କ ପାଖରେ ଭକ୍ତ ସମାଗମ ହେଇଛି, ଆନନ୍ଦ ଉତ୍ସବ ହେଇଛି। ଆମ ଭାରତବର୍ଷରେ ଆଜି ଏ ଗୋଟେ ଦିନ 500 ବର୍ଷ ପରେ ଗୋଟେ ଶୁଭ ଭବ୍ୟ ଦିନ ଗୋଟେ ଆସିଛି। 500 ବର୍ଷ ବିଜୟର ଗୋଟେ ଦୁର୍ଲଭ ଆଜି ଗୋଟେ କିଛି ଗୋଟେ ଅନ୍ୟ କିଛି ଲାଗୁଛି, କିଛି ଅନ୍ୟ ଅନୁଭୂତି ଲାଗୁଛି। ଶ୍ରୀ ରାମଲାଲାଙ୍କର ଜନ୍ମ ଉଦ୍ଘାଟନ ଶ୍ରୀ ପ୍ରଭୁଙ୍କ ପାଖରେ ଆଜି ସାକ୍ଷୀଗୋପାଳ ମନ୍ଦିର ପ୍ରାଙ୍ଗଣରେ ଏଠି ଉତ୍ସବ ଚାଲିଛି। ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଉ ଏଠି ସମସ୍ତେ ବିଜୟ ଉତ୍ସାହ ଚାଲିଛି।
ପରିଚୟ କହିବେ?
ମୁଁ କୁନାଲ ନାୟକ। ମୁଁ ଏଠିକି ଆସି ପୁରୀରେ ସବୁବେଳେ ଆର୍ଟ କରୁଛି ସମୁଦ୍ରକୂଳ।
କେତେ ସମୟ ଲାଗିଥିଲା ଆଜି ବାଲୁକା ଶିଳ୍ପୀଟି କରିବା ପାଇଁ?
ଏଇଟା ଲାଗିଛି ମ୍ୟାକ୍ସିମମ୍ କରିବା ପାଇଁ ମ୍ୟାକ୍ସିମମ୍ 5 ଘଣ୍ଟା ଲାଗିଛି। 5 ଘଣ୍ଟା ଆକୁ ତାକୁ ବାଲି ଉଠେଇ ଟାଇଟ୍ କରି ସବୁ କରିକି ତାକୁ ମ୍ୟାକ୍ସିମମ୍ 5 ଘଣ୍ଟା ଲାଗିଯାଇଛି।
କେମିତି ଲାଗୁଛି, କେତେ ଉତ୍ସାହିତ ଅଛନ୍ତି ଆଜି ରାମଲାଲାଙ୍କର?
ବହୁତ ଭଲ ଲାଗୁଛି, କାହିଁକିନା ଆକୁ ଏତେ ଲୋକ ଆଜିକା ପର୍ବ ଯେଉଁ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ସବୁ ଜାଗାରେ ବି ଭଗବାନ ରାମଙ୍କର ବା କିଛି ନା କିଛି ଠାକୁରଙ୍କ କିଛି ପୂଜା କରୁଛନ୍ତି। ସେଇଟା ଲୋକଙ୍କର ଆଗ୍ରହ ରହୁଛି। କାରଣ ମୋର ବି ଗୋଟେ ଆଗ୍ରହ ହେଲା, ମୁଁ ଓଡ଼ିଶାବାସୀଙ୍କୁ ଗୋଟେ ଆକର୍ଷଣ ଗୋଟେ କଳାଟା ଦେଖିବାକୁ ଇଣ୍ଟରେଷ୍ଟ କଲି ଯେ ଗୋଟେ ଭଗବାନ ରାମ ସୀତାଙ୍କର, ଭଗବାନ ହନୁମାନଙ୍କର ଗୋଟେ ପ୍ରତିମୂର୍ତ୍ତି କରିକି ମୁଁ ଅଡ଼ିଏନ୍ସକୁ ଦେଖେଇଛି। କାହିଁକିନା ଆପଣ ଅଡ଼ିଏନ୍ସ ଦେଖନ୍ତୁ, ଠାକୁରଙ୍କୁ ଭଗବାନଙ୍କୁ ଆପଣମାନେ ପ୍ରଣାମ କରନ୍ତୁ। ସବୁ ଲୋକ ମାନେ ଓଡ଼ିଶାବାସୀ
ଆଜି ପୁରା ରାମମୟ ହେଇଯାଇଛି ପୁରା।
ନା, ଓଡ଼ିଶାବାସୀଙ୍କୁ ଏତେ ପ୍ରଣାମ, କାରଣ ଆପଣ ଲୋକଙ୍କୁ ଭଲ ପାଇ ଦିଅନ୍ତୁ, ଠାକୁରଙ୍କୁ ଭଲ ପାଇ ରଖନ୍ତୁ, ହୃଦୟ ରଖନ୍ତୁ। କିନ୍ତୁ ଗୋଟେ କାରଣ ମୁଁ ବହୁତ ଦେଖିଲି ସଡ଼କ ସୁରକ୍ଷାରୁ ଆପଣମାନେ ଓଡ଼ିଶାବାସୀ ଟିକେ ବଞ୍ଚିତ ରୁହନ୍ତୁ।